ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଆନ୍ୟା ଦାସ କୋଷାଗୁମୁଡ଼ା ବ୍ଲକର ଉପାନ୍ତ ଗ୍ରାମ ପଞ୍ଚାୟତ ବାଙ୍କୁଲି ଗସ୍ତ କରି ପଞ୍ଚାୟତ ସଭାଗୃହରେ ଅଞ୍ଚଳର ଜନସାଧାରଣଙ୍କ ମୌଳିକ ସୁବିଧା ଏବଂ ତାର ତୁରନ୍ତ ସମାଧାନ ପାଇଁ ଆଲୋଚନା କରିଥିଲେ। ପଞ୍ଚାୟତରେ ଥିବା ପ୍ରତ୍ୟେକ ପ୍ରାକ୍ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ରାସ୍ତା ଏବଂ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଜନସାଧାରଣଙ୍କୁ ଚିହ୍ନଟ କରି ଗୃହ, ଭତ୍ତା, ଶିକ୍ଷାର ଉନ୍ନତି ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ପ୍ରଶାସନକୁ କହିଥିଲେ। ପରେ ସ୍ଥାନୀୟ ହାଇସ୍କୁଲ ପରିଦର୍ଶନକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷା ବିଷୟରେ ଆଲୋଚନା କରିବା ସହ ଉଚିତ ଶିକ୍ଷା ପ୍ରତି ଧ୍ୟାନମଗ୍ନ କରିବା ପାଇଁ କହିଥିଲେ।
ବାଙ୍କୁଲି ଗ୍ରାମ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟାନ୍ସ ରହୁଛି ଆରାଉଣ୍ଡ 45 ମିନିଟ୍ସ ଟାଇମ୍ ଲାଗୁଛି ବ୍ଲକ ହେଡ଼କ୍ୱାର୍ଟର ଯିବା ପାଇଁ। ତ ଲୋକ ଏତେ ହେଡ଼କ୍ୱାର୍ଟର ଯିବାରେ ଅସୁବିଧା ହେଉଥିବ, ଏଇଟା ହିଁ ଭାବିକି ଆମ ବ୍ଲକ ଟିମ୍ ଆଉ I have personally come to this GP। ତ ଏଇଠି ଲୋକମାନଙ୍କ ପ୍ରୋବ୍ଲେମ୍ ବୁଝିବାର ଥିଲା, ସ୍ପେଶାଲି ସିନ୍ସ ସମର ସିଜନ୍ ଆସୁଛି, ପାଣିର କ'ଣ ସମସ୍ୟା ଅଛି ସେଇଟା ବୁଝିଲେ। ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଆଉ ସାହିରେ ପାଣି କେମିତି ମିଳିବ, ଆ ପାଇଁ ଡିସ୍କସନ୍ ହେଲା ଆଉ ଲୋକମାନେ ବହୁତ ସାରା ସଜେସନ୍ ଦେଲେ, କେଉଁଠି ରିକ୍ୱାରମେଣ୍ଟ ଅଛି ସେଇଟା ଆମେ ଆସେସ୍ କଲୁ। କମିଂ ଡେଜ୍, 15 ଡେଜ୍ ଭିତରେ ବି ଟ୍ରାଏ କି ୱାଟର ପଏଣ୍ଟସ୍ ଦିଆ ହଉ। ସେକେଣ୍ଡଲି, ଅଙ୍ଗନବାଡ଼ି ସେଣ୍ଟର କେମିତି ଚାଲୁଛି, କ'ଣ କିଛି ଇସ୍ୟୁଜ୍ ହେଉଛି କି ନାହିଁ, ମଦର୍ସ ଆଉ ଚିଲଡ୍ରେନ୍ ମାନଙ୍କୁ ଯେଉଁ ସୁବିଧା ମିଳିବା କଥା, ଛତୁଆ ଆଉ ଅଣ୍ଡା ଯେଉଁ ମିଳିବା କଥା ସେଇଟା ମିଳୁଛି କି ନାହିଁ, ଆ ଉପରେ ଡିସ୍କସନ୍ ହେଲା। ଆଉ ଥର୍ଡ଼, ଯେଉଁ ଷ୍ଟାଫ୍ ରହୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ସେ ରେଗୁଲାରଲି ଆସୁଛନ୍ତି କି ନାହିଁ, ତା ଆବସେଣ୍ଟ ନ ହୁଅନ୍ତୁ ୱିଦାଉଟ୍ ଏନି ସ୍ପେସିଫିକ୍ ରିଜନ୍, ଆଉ ଅଲଗା ଯେଉଁ ବି ତାଙ୍କର ସର୍ଭିସେସ୍ ଦେବା କଥା ଦେଉଛନ୍ତି କି ନାହିଁ, ଏଇଟା ଚେକିଂ କରାର ଥିଲା।
ଉତ୍ତମ ଶିକ୍ଷା ହାସଲ କରିବା ସହ ମୌଳିକ ଧନ୍ଦା ଶିକ୍ଷା, କମ୍ପ୍ୟୁଟର, ଇଲେକ୍ଟ୍ରୋନିକାଲ, ମେକାନିକାଲ ଭଳି ପାଠ ଉପରେ ଶିକ୍ଷା ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ, ଏଇ ଭଗବାନ ବେହେରା, ଜିପିଓ ତ୍ରିଲୋଚନ ଛଞ୍ଚାଣ, ଜେଇ ଦୀପକ ଭତ୍ରା, ପିଇଓ ସଦନ ଭତ୍ରା, ସରପଞ୍ଚ ସତ୍ୟବ୍ରତ ଜାନିଙ୍କ ସହ ବାଙ୍କୁଲି ପଞ୍ଚାୟତର ଭଦ୍ର ବ୍ୟକ୍ତି, ଏସ୍ଏଚ୍ଜି ଗ୍ରୁପ୍, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍, ଶିକ୍ଷକ ଓ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.